Frozit presents Love After Marriage.
ଆଁ, ସକାଳୁ ସକାଳୁ କ'ଣ ଭାରି ଖୁସି ଥିଲା ପରି ଲାଗୁଛ, କଥା କ'ଣ?
ଖୁସି ରହିବାକୁ ହବ, ପ୍ରତି ମୁହୂର୍ତ୍ତ ଆନନ୍ଦରେ ବିତେଇବାକୁ ପଡ଼ିବ। ଚିନ୍ତାଗ୍ରସ୍ତ ହେଲେ ଲାଭ କ'ଣ? ଅଯଥାରେ ଖାଲି ରୋଗକୁ ନିମନ୍ତ୍ରଣ କରିବା, ହଁ ନା ନାଇଁ? ଏସବୁ କଥା ମୁଁ ଏବେ ଲିଜାଙ୍କୁ କହି ବୁଝାଉଥିଲି।
ଲିଜା ସେ ଫୋନ୍ କରିଥିଲା ନା ତମେ ଫୋନ୍ କରିଥିଲ?
ତମ ଭଉଣୀ କରିଥିଲେ।
ସକାଳୁ ସକାଳୁ କେମିତି ତମ ପାଖକୁ ଫୋନ୍ କରିବାକୁ ତାର ଇଚ୍ଛା ହେଇଗଲା?
ଆଜିକାଲି ସେ ମୋ ପାଖକୁ ଏମିତି ପ୍ରାୟ ସମୟରେ ଫୋନ୍ କରୁଛନ୍ତି।
କ'ଣ କହୁଥିଲା?
ହେରା ପଞ୍ଚମୀରେ କାହିଁ ଆସିଲନି ବୋଲି ପଚାରୁଥିଲେ। ଘରକୁ କାଲି ଆଡ଼ପ ମଣ୍ଡପ ଅବଢ଼ା ଆସିଥିଲା, ଆମେ ଯାଇଥିଲେ ଭଲ ହେଇଥାନ୍ତା ବୋଲି କହୁଥିଲେ।
ଭାଗ୍ୟରେ ନାହିଁ କାଳିଆରେ, ତୋ ଡୋରି ନ ଲାଗିଲେ କ'ଣ ପୁରୀକୁ ଯାଇ ହେବ ନା ମହାପ୍ରସାଦ ପାଇ ହେବ?
ଆଚ୍ଛା, ତମେ ଲିଜାଙ୍କ କଥା କ'ଣ ବୁଝିଲ?
କୋଉ କଥା?
ଭଲ, ଭଉଣୀ ନିଜ ଭବିଷ୍ୟତକୁ ଭାଇର ହାତରେ ଛାଡ଼ି ଦେଇଛନ୍ତି, ଆଉ ଭାଇ ନିଶ୍ଚିନ୍ତ ହେଇ ପଚାରୁଛନ୍ତି କୋଉ ବିଷୟରେ। ତମକୁ ମୁଁ ଯେ କ'ଣ କହିବି।
ଓ, ତମେ ଲିଜାର ଯୋଉ ବାହାଘର କଥା କହୁଛ ତ?
ହଁ, ସେଇ ବିଷୟରେ। କେତେ ବାଟ ଆଗେଇଲ? ଆଜି ଲିଜା ମୁହଁ ଖୋଲି ମୋତେ ପଚାରୁଥିଲେ।
ଆରେ ଲିଜା ଏମିତି ବ୍ୟସ୍ତ ହେଇ ପଡ଼ିଲେ କେମିତି ହେବ? ଏଇଟା କ'ଣ ମୋ ହାତର କଥା? ଭାବି ଚିନ୍ତି ବାହାଘର ସ୍ଥିର କରିବାକୁ ହବ। ନିଷ୍ପତ୍ତିରେ ଟିକେ ଏପଟ ସେପଟ ହେଇଗଲେ ସରିଗଲା, ସବୁ ଦୋଷ ଆସିଯିବ ଆମ ଉପରକୁ।
ସେଇଟା ତ ସତ କଥା, ତା ବୋଲି କ'ଣ ଆମେ ଚେଷ୍ଟା କରିବାନି? ଭାବୁଛେ କହି ମାସେ ନେଇଯିବା।
ଆରେ ଏମିତି ତରବର ହେଲେ କିଛି ହେଇପାରିବନି।
ତମେ ବୁଝିପାରିବନି, ଗୋଟେ ଅନମ୍ୟାରିଡ୍ ଝିଅ କିଛି ନ କରି ଘରେ ବସି ରହିଲେ କେମିତି ତାକୁ ଲାଗେ। ସେଇ ଅବସ୍ଥା ଦେଇ ମୁଁ ନିଜେ ଗତି କରିଛି, ସେଥିପାଇଁ ଜାଣିଛି ସେତେବେଳେ ମେଣ୍ଟାଲ ସିଚୁଏସନ୍ କେମିତି ଥାଏ।
ଆରେ ଲିଜାକୁ ତ ମୁଁ କହିଛି ଘରେ କାହିଁ ବସିଛୁ, କମ୍ପିଟେଟିଭ୍ ପାଇଁ ପ୍ରିପେୟାର କର। ମୋ କଥା କିଏ ଶୁଣିବ?
ତମ କଥାକୁ ଖୁବ୍ ମାନନ୍ତି ଲିଜା। କମ୍ପିଟେଟିଭ୍ ଦବାକୁ ହେଲେ ବି ଗୋଟେ ମୁଡ୍ ଦରକାର, ସେତିକି will power strong ନଥିଲେ ବସିକି ପଢ଼ି ହବନି।
ପଢ଼ିବ ନା ଆଉ, ନ ପଢ଼ିଲେ କେମିତି ହେବ?
ତାଙ୍କ ପଢ଼ା ଚିନ୍ତା ଛାଡ଼ି ତମେ ଏବେ ତାଙ୍କ ବାହାଘର କଥା ଚିନ୍ତା କର। ଆଜି ଯେମିତି ହେଲେ ତମ ଅଫିସରେ ସେ ଶୁଭକାନ୍ତଙ୍କ ବିଷୟରେ ଫାଇନାଲ କର। ଯଦି ସବୁକିଛି ଠିକ୍ଠାକ୍ ହେଇଯାଏ, ଆସନ୍ତା ବାହାଘର ତିଥିରେ ଆମେ ସେ କାମଟା ସାରିଦେବା, ନା କ'ଣ କହୁଛ?
ମୁଁ କ'ଣ କହିବି, ତମେ ତ ସବୁ କହୁଛ। ଆଉ ମୁଁ ଦେଖୁଛି ବାହାଘର ପାଇଁ ଲିଜା ଯେତିକି ବ୍ୟସ୍ତ ନୁହେଁ, ବେଶୀ ଚିନ୍ତା ତାଠୁ ତମର।
କାହିଁକି ନା ମୁଁ ତାଙ୍କର ବଡ଼ ଭାଉଜ, ମା ସମାନ। ମୁଁ ଯଦି ତାଙ୍କ କଥା ନ ବୁଝିବି ତାହେଲେ ବୁଝିବ କିଏ?
ସେଇନାକି ରାଗରୁ ସମାନ ଅଭିମାନ, ସେଇନାକି କୋଳା କୋଳି ମତୁଆଲା ମନ।
ସେଇ ନାକେ ରାଗରୁ ସମାନ ଅଭିମାନ, ସେଇ ନାକେ କୋଳା କୋଳି ମତୁଆଲା ମନ।
ସ୍ୱାର୍ଥ ବା ସର୍ତ୍ତ ରହିଥାଏ ଶୂନ୍ୟ, ତ୍ୟାଗ ଅନୁରାଗ ବଢ଼େ ଦିନ ଦିନ।
ଜୀବନର ଚଲା ପଥେ ଅସୁବିଧା ଆସୁ ଯେତେ,
ସହଜରେ କରିପାରେ manage.
Love after marriage.
Love after marriage.
Script ଗୁରୁ ଶତପଥୀ, ଭଏସ ଆର୍.ଜେ ସଂଗ୍ରାମ ଆଣ୍ଡ ଅନିଶା, ସାଉଣ୍ଡ ପ୍ୟାକେଜିଂ ସୌମିତ୍ରୀ, ଶ୍ରୀକାନ୍ତ, ସତ୍ୟ।
ହଁ ଗୀତା, କୁହ।
ମୁଁ କ'ଣ କହିବି ମ, ତମେ କୁହ। ଶୁଭକାନ୍ତଙ୍କ ବିଷୟରେ କିଛି ବୁଝିଲ?
ଆରେ ମୁଁ ଆମ ଅଫିସର ଜଣକୁ କହିଛି ବୁଝିକି ଆଜି ମୋତେ ଜଣେଇବ ବୋଲିକି। ସିଏ ଶୁଭକାନ୍ତକୁ ପୂର୍ବରୁ ଭଲ ଭାବରେ ଜାଣିଛି।
ତାଙ୍କୁ କହିବ ଶୁଭକାନ୍ତଙ୍କ ଜାତକଟା ବି ସାଙ୍ଗରେ ନେଇ ଆସିବେ। ଲିଜାଙ୍କ କୋଷ୍ଠୀ ବି ମୋ ପାଖରେ ଅଛି, ଦୁଇଙ୍କର ଜାତକ ମେଳକ କରନ୍ତେ।
ଏ ଜାତକ ଫାତକରେ ମୋ ବିଶ୍ୱାସ ନାହିଁ।
ତମର ବିଶ୍ୱାସ ନଥିଲେ କ'ଣ ହେଲା, ବାପା ବୋଉ ତ ଜାତକ ଆଗ ଖୋଜିବେ, ମିଳେଇବେ। ଆଚ୍ଛା, ତମେ ଜାଣିଛ ଶୁଭକାନ୍ତଙ୍କର କୋଉ ରାଶି?
ତମେ କହିଲ, ତମ ଅଫିସରେ ତମ ପାଖ ସିଟ୍ରେ ଯିଏ ବସୁଛି ତାର କୋଉ ରାଶି?
ମୁଁ କେମିତି କହିବି ତାଙ୍କର କୋଉ ରାଶି?
ତାହେଲେ ମୁଁ କେମିତି କହିବି ଶୁଭକାନ୍ତର କୋଉ ରାଶି ବୋଲିକି? ଶୁଭକାନ୍ତ ମୋ ଜୁନିୟର, ସିନିୟର ହିସାବରେ ମୁଁ ଯେତିକି ତାକୁ ପଚାରିବା କଥା ଅଲରେଡ଼ି ପଚାରି ସାରିଛି।
ମୁଁ କାହିଁ କହୁଥିଲି କି ଆମ ଅଫିସର ଯୋଗୀ ବାବୁ ଜଣେ ଭଲ ଆଷ୍ଟ୍ରୋଲୋଜର। ତାଙ୍କୁ ଆମ ଲିଜାଙ୍କ ଜାତକଟା ଦେଖିବାକୁ ଦେଇଥିଲି। ସେ କହୁଥିଲେ ଲିଜାଙ୍କର ଭବିଷ୍ୟତ ଉଜ୍ଜଳ, ବାହାଘର ଖୁବ୍ ଶୀଘ୍ର ହେଇଯିବାର ସମ୍ଭାବନା। ସିଏ ସେଥିପାଇଁ ମାଗୁଥିଲେ ଶୁଭକାନ୍ତଙ୍କ ଜାତକ ମେଳକ କରିବା ପାଇଁ। ରାଶି ବି ଖାଲି କହିଲେ ଚଳିବ।
ତମେ ଆଗ ଆମ ଦୁଇ ଜଣଙ୍କ ଜାତକଟା ତାଙ୍କୁ ଦେଲନି, ପଚାରିଥାନ୍ତ ମେଳକ ଖାଉଛି କି ନାହିଁ।
ତମର ତ ସବୁ କଥାକୁ ଥଟ୍ଟା।
ଶୁଣ, ତମ ଲର୍ଣ୍ଣିଂ ଲାଇସେନ୍ସ କାଲି ମିଳିଯିବ। ଡିଏଲ୍ଟା ଆଉ କିଛି ଦିନ ପରେ ଆସିବ। ତମେ ଚାହିଁଲେ କାଲିଠୁ ଗାଡ଼ି ନେଇକି ନିଜ ଅଫିସକୁ ଯାଇପାରିବ।
ସାଙ୍ଗ ହେଇ ତ ଯିବା ଆସିବା କରୁଛେ, ଅଯଥାରେ ଯୋଡ଼େ ଗାଡ଼ି ଗଡ଼ିବ। ତେଲ ରେଟ୍ ଯାହା ହେଲାଣି, ଆମକୁ ଜଗି ରଖି ଚଳିବାକୁ ପଡ଼ିବ।
ଏଇ ଚିନ୍ତାଧାରା ଯଦି ତମର ଆଉ କିଛି ଦିନ ପୂର୍ବରୁ ଆସିଥାନ୍ତା ନା ଗୀତା, ତାହେଲେ ଅଯଥାରେ ତମ ଗାଡ଼ିଟା କିଣା ହେଇନଥାନ୍ତା।
ମୋ ଗାଡ଼ିଟା କିଣା ହବା କ'ଣ ଅଯଥା? ଆଜି ଚଲଉନି, କାଲି ଚଲେଇବି। ଗାଡ଼ିଟା ଥୁଆ ହେଇଛି, ନୂଆ ହେଇକି ଅଛି, ଚଲଉଥିଲେ ପୁରୁଣା ହେଇସାରନ୍ତାଣି। ହସିଲ କାହିଁକି?
ଆରେ, ତମ କଥା ଶୁଣି ମୋ ଅଜାଙ୍କ କଥା ମନେ ପଡ଼ିଗଲା। ଅଜାଙ୍କ ଘରେ ଜଣେ କାମ କରୁଥିଲା ଲୋକ। ଥରେ ସେ ଅଜାଙ୍କୁ ମାଗିଲା ଲୁଗାଟେ। ଅଜା ତାକୁ ଦବା କହିକି ରହିଗଲେ। ମାସ 2 ମାସ ଗଲା, ସେ ପୁଣି ମାଗିଲା। ଅଜା ହଁ ନବୁ ବୋଲି କହିକି ଅନ୍ୟ କାମରେ ରହିଗଲେ। 6 ମାସ ପରେ ସେ ଲୋକ ଆସି କହିଲା, ସାଆନ୍ତେ, ଲୁଗା ଖଣ୍ଡେ ଆପଣଙ୍କୁ ମାଗିଲି, ଆପଣ ହଁ ଦବା ଦବା କହିକି ଦେଲେନି। 6 ମାସ ହେଇଗଲାଣି, ଆଉ କେବେ ଦେବେ? ଲୋକର ଏମିତି କଥା ଶୁଣି ଅଜା କହିଲେ, ମୁଁ ତତେ ଯଦି ଲୁଗା ଦେଇଥାନ୍ତି, 6 ମାସ ଭିତରେ ସେ ଲୁଗା ପ୍ରାୟ ଚିରିବାକୁ ବସନ୍ତାଣି। ମୋ ପାଖରେ ଅଛି ବୋଲି ସେମିତି ନୂଆ ହେଇକି ଅଛି।
ଭଲ ହେଲା ନା ଆଉ। ଅଜାଙ୍କର ଯୋଉ ଚିନ୍ତାଧାରା ଥିଲା, ତାଙ୍କ ନାତୁଣୀ ବୋହୂଙ୍କର ବି ସେଇ ଚିନ୍ତାଧାରା ହେଲା। ଏଇଟା ତ ଖୁସିର କଥା ନା। ପରମ୍ପରା ନ ରହିଲେ କେମିତି ହବ?
ଓ, ତମେ ତାହେଲେ ଆମ ଘରର ପରମ୍ପରା ରଖୁଛ।
ଆଉ ତମେ ତ ରଖିଲନି, ଆମ ଦି ଜଣଙ୍କ ଭିତରୁ କାହାକୁ ତ ରଖିବାକୁ ପଡିବ ନା।
ମୋର ଭୁଲ ହେଇଗଲା ମ୍ୟାଡ଼ାମ, ତମେ ତ ମୋ ଅଜାଙ୍କର ଉପଯୁକ୍ତ ନାତୁଣୀ ବୋହୂ।
ବୁଝୁଛ ଯେ, ହେଲେ ଟିକେ ଡେରିରେ।
ତୁ ସିନା ଦେଖୁ ମତେ ନିଦରେ ଶୋଉ ଶୋଉ, ମୁଁ ପରା ଦେଖେ ତତେ, ମୁଁ ପରା ଦେଖେ ତତେ ସକାଳ ହଉ ହଉ, ସକାଳ ହଉ ହଉ। ତୁ ସିନା ଖୋଜୁ ମତେ ବାଟରେ ଯାଉ ଯାଉ, ମୁଁ ପରା ଖୋଜେ ତତେ, ମୁଁ ପରା ଖୋଜେ ତତେ ସକାଳ ହଉ ହଉ, ସକାଳ ହଉ ହଉ।
ଆଉ ଦିଟା ଭାତ ଦଉଛି।
ନାଇଁ, ଥାଉ। ଲଞ୍ଚରେ ଅଧିକ ଖାଇଲେ ଆଉ ଅଫିସରେ କାମ କରିହେବନି, ଘୁମ ଲାଗିବ।
ଆଉ ଶୁଭକାନ୍ତଙ୍କ ବିଷୟରେ କିଛି ବୁଝିଲ?
ହଁ, ତା ସହିତ ଆମ ଲିଜାର ବାହାଘର କରିହେବନି।
କାହିଁକି? କାରଣ କ'ଣ?
କାରଣ ଶୁଭକାନ୍ତ ବିବାହିତ।
ବିବାହିତ? ହେଲେ ତମେ ତ କହୁଥିଲ ସେ ବାହା ହେଇନାହାନ୍ତି ବୋଲି, ଏକା ରହୁଛନ୍ତି।
ସେତେବେଳେ ମୁଁ ଏକଥା ଜାଣିନଥିଲି। ଆଜି ତା ସାଙ୍ଗ ସବୁ କଥା ନ କୁହେ କି ମୁଁ ନ ଜାଣେ।
କ'ଣ ସବୁ କହୁଥିଲେ ମତେ ଟିକେ କହୁନ।
ଶୁଭକାନ୍ତର ବାହାଘର ଯେଉଁ ଝିଅ ସହିତ ପଡ଼ିଲା, ତାକୁ ଦେଖିବାକୁ ପ୍ରଥମେ ତା ମଉସା ମାଉସୀ, ମାମୁଁ ମାଇଁ ଏବଂ ଶୁଭକାନ୍ତର ବାପା ଗଲେ। ସେ ଝିଅ ଘରେ ପହଞ୍ଚି ଦେଖିଲେ ସେ ଝିଅ ରାଜି ହେଉନି ସେମାନଙ୍କ ଆଗକୁ ଆସିବାକୁ। ଝିଅର ବାପା ମା ଝିଅକୁ ବାଧ୍ୟ କରିବାରୁ ଝିଅ ଆସିଲା। ମୁହଁକୁ ଉଷୁନା ହାଣ୍ଡି ପରି କରି ବସିଲା। ପୁଅ ଘର ଲୋକ ଯିଏ ଯାହା ପଚାରିଲେ ଫୋପାଡ଼ିଲା ପରିକା ଉତ୍ତର ଦେଲା।
କାହିଁକି? ବୋଧେ ସେ ଚାହୁଁନଥିଲା ସେଇଠି ବାହା ହବ ବୋଲି। ନିଶ୍ଚୟ ସେ ଝିଅର ଆଉ କୋଉ ପୁଅ ସହିତ ସମ୍ପର୍କ ଥିବ, ଯୋଉଥିପାଇଁ ସେ ଚାହୁଁନଥିବ ଆଉ କୋଉଠି ବାହା ହବାକୁ।
ଏଇଆ ଭାବି ଶୁଭକାନ୍ତ ମାଉସୀ ଯେତେବେଳେ ସେ ଝିଅକୁ ଏ କଥା ପଚାରିଲେ, ସେ ଝିଅ ପୁରା ମାନିଗଲା। କହିଲା, ମୁଁ କଲେଜରେ ଗୋଟେ ପିଲାକୁ ଭଲ ପାଉଛି, ମୁଁ ଚାହେଁ ସେଇଠି ବାହା ହେବି, କିନ୍ତୁ ମୋ ବାପା ମା ବାଧ୍ୟ କରୁଛନ୍ତି ଆପଣଙ୍କ ପୁତୁରାକୁ ବାହା ହେବାକୁ। ମୁଁ ଯଦି ଏଠି ବାହା ହେବି, ନା ମୁଁ ଖୁସିରେ ରହିବି ନା ଆପଣଙ୍କ ପୁତୁରା ସୁଖରେ ରହିବ, ଦୁଇ ଜଣଙ୍କ ଜୀବନ ବର୍ବାଦ ହେଇଯିବ।
ସେ ଝିଅ ତ ଠିକ୍ କରିଥିଲା ତାହେଲେ। ତାପରେ କ'ଣ ହେଲା?
ସେ ଝିଅଠୁ ଏମିତି କଥା ଶୁଣି ଶୁଭକାନ୍ତର ମଉସା ମାଉସୀ, ମାମୁଁ ମାଇଁ ଉଠିକି ପଳେଇ ଆସିଲେ। ବାଟରେ ଶୁଭକାନ୍ତର ବାପାଙ୍କୁ ସବୁ କଥା କହିଲେ। ବାହାଘର ସେଠି ମୋଟେ ନ କରିବାକୁ ଉପଦେଶ ବି ଦେଲେ।
ତାହେଲେ ବାହାଘର ତ ସେଠି ହେଇନଥିବ।
ବାହାଘର ସେଇଠି ହିଁ ହେଲା। ଶୁଭକାନ୍ତର ବାପା ବୋଉ ସେଇ ଝିଅ ସାଙ୍ଗରେ ଶୁଭକାନ୍ତର ବାହାଘର କରାଇଦେଲେ।
ସବୁ ଜାଣିଲା ପରେ ବି? କିନ୍ତୁ କାହିଁକି?
ସେ କଥା ମୁଁ କହିପାରିବିନି।
ହେଲେ ବାହା ହବା ପୂର୍ବରୁ ଶୁଭକାନ୍ତ ସବୁ ସେ ଝିଅ ବିଷୟରେ ତ ଜାଣିଥିଲେ ନା? ସବୁ ଜାଣିକି ବି ବାହା ହେଲେ?
ହଁ।
ନିଶ୍ଚୟ ସେ ଝିଅ ଦେଖିବାକୁ ଅସାମାନ୍ୟ ସୁନ୍ଦରୀ ହେଇଥିବ, ନହେଲେ ଝିଅର ବାପା ବହୁତ ଗୁଡ଼ିଏ ଟଙ୍କା ଉପହାର ଦେବାର ଲୋଭ ଦେଖେଇଥିବେ।
ଶୁଭକାନ୍ତର ସାଙ୍ଗ ଯାହା କହୁଥିଲା, ସେ ଝିଅଟା ଦେଖିବାକୁ ମୋଟେ ସୁନ୍ଦର ନୁହଁ, ଅତି ପତଳା।
ହେଲେ ଶୁଭକାନ୍ତ ଦେଖିବାକୁ ସୁନ୍ଦର, ସେ କେମିତି ଏମିତି ଝିଅକୁ ବାହା ହେବାକୁ ରାଜି ହେଇଗଲେ?
ଯିଏ ଯାହାକୁ ରସିଲା ତାକୁ କିଆ ଫୁଲ ପରି ବାସିଲା।
ଚାନ୍ଦିନୀ ଝରେ ହସରେ ତୋର, ବରଷା ପଡ଼େ ଲୁହରେ ତୋର। ଚାନ୍ଦିନୀ ଝରେ ହସରେ ତୋର, ବରଷା ପଡ଼େ ଲୁହରେ ତୋର। ତୁ ରାଗିବୁନି, ତୁ ରୁଷିବୁନି, କହିଲେ ତୁ ମତେ ଦେବିଲୋ ମୁଁ ତତେ କୋଟିଏ ଜହ୍ନର ହାର। ଅଭିମାନୀ ପ୍ରିୟା ମୋର, ଅଭିମାନୀ ପ୍ରିୟା ମୋର, ଅଭିମାନୀ ପ୍ରିୟା ମୋର, ଅଭିମାନୀ ପ୍ରିୟା ମୋର।
କଥାରେ ଅଛି, ଚେହେରା ସବୁବେଳେ ସୌନ୍ଦର୍ଯ୍ୟର ମାପକାଠି ନୁହେଁ। ଶୁଭକାନ୍ତ ସେ ଝିଅର ବାହ୍ୟ ଚେହେରା ଦେଖି ଆକର୍ଷିତ ନ ହେଇଥାଇପାରନ୍ତି, ଅନ୍ୟ କିଛି କାରଣ ଥାଇପାରେ ସେ ଝିଅକୁ ବାହା ହେବାକୁ।
ମୁଁ ଯେତିକି ଜାଣିଛି, ଶୁଭକାନ୍ତ ଗୋଟେ ଭଲ ପିଲା, ବାପା ମାଆଙ୍କୁ ଖୁବ୍ ସମ୍ମାନ ଦିଏ। ସେମାନେ ଯଦି ଶୁଭକାନ୍ତକୁ ସେଇଠି ବାହା ହେବାକୁ କହିଥିବେ, ଶୁଭକାନ୍ତ ମନା କରିପାରିନଥିବ। ଭାବିଥିବ ଜୀବନରେ ଯୌବନ ଆସିଲେ ସମସ୍ତେ ପ୍ରେମ କରିବାକୁ ଇଚ୍ଛା ପ୍ରକାଶ କରନ୍ତି। ସେ ଝିଅ ବି କଲା। ପ୍ରେମ କରିବା ତ ପାପ ନୁହେଁ। କେବଳ ସେ ଝିଅ ଅନ୍ୟ କାହାକୁ ମନ ଦେଇଛି, ଦେହ ତ ଦେଇନି। ତେଣୁ ଏତେ ଚିନ୍ତା କରିବାର କ'ଣ ଅଛି? ବାହାଘର ପରେ ସେ ଝିଅ ବାଟକୁ ଚାଲି ଆସିବ। ସିନ୍ଥିରେ ସିନ୍ଦୁର ଲାଗିଲେ ପୁରୁଣା କଥା ଭୁଲି ତା ସ୍ୱାମୀକୁ ସବୁକିଛି ଅଜାଡ଼ି ଦେବ। ଏଇଆ ଭାବି ଶୁଭକାନ୍ତ ନିଶ୍ଚୟ ସେ ପ୍ରସ୍ତାବରେ ରାଜି ହେଇଥିବ।
ମୁଁ ବି ସେଇଆ ଭାବୁଛି। ହେଲେ ତାପରେ କ'ଣ ହେଲା?
ଶୁଭକାନ୍ତ ସହିତ ସେ ଝିଅର ବାହାଘର ଧୁମଧାମରେ ହେଲା। ସମସ୍ତେ ବାହାଘର ଭୋଜି ଖାଇ ଖୁସିରେ ନିଜ ଘରକୁ ଚାଲିଗଲେ। ଶୁଭକାନ୍ତ ବି ଖୁସି ମନ ନେଇ ଚତୁର୍ଥୀ ରାତିରେ ସେ ଝିଅ ପାଖକୁ ଗଲା। ପୁରୁଣା କଥା ଭୁଲି ନୂଆ ଜୀବନ ଆରମ୍ଭ କରିବାକୁ କହିଲା। କିନ୍ତୁ ତା ସ୍ତ୍ରୀ ସେଇ ଚତୁର୍ଥୀ ରାତିରେ ହିଁ ଶୁଭକାନ୍ତକୁ ଆଭଏଡ୍ କଲା। ତା ସହିତ ସମ୍ପର୍କ ନ ରଖିବାକୁ ମୁହଁ ଖୋଲି ରୋକଠୋକ କହିଦେଲା। ଶୁଭକାନ୍ତର ସବୁ ସ୍ୱପ୍ନ ଆଖିର ଲୁହ ହେଇ ବହିଗଲା। ଅଜାଗା ଘା, ନା ଦେଖି ହେବ ନା କାହାକୁ ଦେଖେଇ ହେବ। ବିଚରା ଶୁଭକାନ୍ତ ଭଙ୍ଗା ହୃଦୟ ନେଇକି ଛଟପଟ ହେବାକୁ ଲାଗିଲା।
ତାହେଲେ ତା ସ୍ତ୍ରୀର ବ୍ୟବହାର ବି ଘର ଲୋକଙ୍କ ପ୍ରତି ଠିକ୍ ନଥିବ।
କୁଆଡ଼ୁ ହବ? ଯିଏ ନିଜ ସ୍ୱାମୀର ହେଲାନି, ସେ କେମିତି ଅନ୍ୟ କାହାର ହବ? ସ୍ନେହ ସମ୍ମାନ ଦେଇପାରିବ?
ଏଡ଼େ ସାଂଘାତିକ ଝିଅଟା ସିଏ। ସିଏ ଆସିଲା ପରେ ତ ଶୁଭକାନ୍ତଙ୍କ ପରିବାର ନର୍କ ପାଲଟି ଯାଇଥିବ।
ତମେ ଠିକ୍ କହିଛ। ଶୁଭକାନ୍ତ ସ୍ତ୍ରୀର ବ୍ୟବହାରରେ ତା ବାପା ମା ଅତିଷ୍ଠ ହୋଇପଡ଼ିଲେ। ସବୁଦିନ ଘରେ ଚାଲିଲା ପାଟିତୁଣ୍ଡ। ଚିନ୍ତାରେ ଶୁଭକାନ୍ତ ବାପାଙ୍କର ଡାଇବେଟିସ୍, ହାଇ ବ୍ଲଡ୍ ପ୍ରେସର ବାହାରି ପଡ଼ିଲା। ଆଉ ସମ୍ମାନକୁ ଜଗି ଶୁଭକାନ୍ତ ବି କାହାକୁ କିଛି ନ କହି ଦିନକୁ ଦିନ ରୁଗ୍ଣ ହୋଇପଡ଼ିଲା।
ସେ ଝିଅର ବାପା ମା ଏକଥା କ'ଣ ଜାଣିପାରିଲେନି?
ଜାଣିଲେ ବି ଆଉ କ'ଣ କରିବେ? ତଥାପି ସେମାନେ ଚେଷ୍ଟା ଅବଶ୍ୟ ଚଲେଇଲେ ସେ ଝିଅକୁ ବୁଝେଇକି ବାଟକୁ ଆଣିବା ପାଇଁ। ସେ କିନ୍ତୁ ବୁଝିବା ଅବସ୍ଥାରେ ନଥିଲା। ସମସ୍ତଙ୍କୁ ଯେଛାତା କହିବା ଆରମ୍ଭ କରିଦେଲା। ସୁଯୋଗ ଖୋଜୁଥିଲା ତା ଶାଶୁ ଘରୁ ଚାଲିଯିବା ପାଇଁ। ନୂଆ ବର୍ଷରେ ତା ବାପା ମାଆଙ୍କର ଆଶୀର୍ବାଦ ନେବା ପାଇଁ କହି ବାପ ଘରକୁ ଚାଲିଗଲା। ଗଲା ଯେ ଗଲା, ଆଉ ଫେରିବା ନାଁ ଧରିଲାନି।
ସେ ଝିଅର ବାପା ମା କିଛି କହିଲେନି? ଝିଅକୁ କେମିତି ଶାଶୁ ଘରକୁ ଛାଡ଼ିଲେନି?
ସେମାନଙ୍କୁ ଝିଅ କହିଲା କୁଆଡ଼େ ଶୁଭକାନ୍ତ ଆଉ ତା ବାପା ମା ତାକୁ ମାଡ଼ଗାଳି ଦଉଥିଲେ, ପଶୁ ଭଳିଆ ବ୍ୟବହାର କରୁଥିଲେ। ଯଦି ସେ ପୁଣି ଶାଶୁଘରକୁ ଯାଏ, ସେମାନେ ତାକୁ ଜୀବନରୁ ମାରିଦେବେ। ଆଉ ଏ କଥା ଶୁଣିଲା ପରେ କୋଉ ବାପା ମା ନିଜ ଝିଅକୁ ଶାଶୁଘରକୁ ପଠେଇବେ?
ଆମ ଘରେ ହେଇଥିଲେ ଏମିତି ହବାକୁ କେବେ ବି ଦେଇନଥାନ୍ତେ, ବରଂ ସବୁ ଦୋଷ ଝିଅର କହି ଶାଶୁ ଘରେ ଆଣି ଛାଡ଼ି ଦେଇ ଯାଇଥାନ୍ତେ।
ସେଇଥିପାଇଁ ତ ମୁଁ ସବୁବେଳେ କହେ, ମୋ ଶ୍ୱଶୁର ଘର ଜିନ୍ଦାବାଦ।
ଧୀରେ ଧୀରେ ଚୁପି ଚୁପି ପ୍ରିୟା ଆସିବୁ, ଧୀରେ ଧୀରେ ଚୁପି ଚୁପି ପ୍ରିୟା ଆସିବୁ। କାନ୍ଥର ବି କାନ ଅଛି, ପବନର ଆଖି ଅଛି, କାଳେ ଧରା ପଡ଼ିବୁ, କାଳେ ଧରା ପଡ଼ିବୁ, କାଳେ ଧରା ପଡ଼ିବୁ, କାଳେ ଧରା ପଡ଼ିବୁ। ହେ ଧୀରେ ଧୀରେ ଚୁପି ଚୁପି ପ୍ରିୟା ଆସିବୁ, ଧୀରେ ଧୀରେ ଚୁପି ଚୁପି ପ୍ରିୟା ଆସିବୁ।
ବୁଝିଲ, ତମ ସହ କଥା ହେଇ ମୁଁ ଅଫିସ୍ ଯିବାକୁ ବି ଭୁଲିଗଲିଣି। ଲଞ୍ଚ ବ୍ରେକ୍ ପରେ ମୁଁ ଗୋଟେ ମିଟିଂ ଡାକିଥିଲି।
ତମେ କ'ଣ ଏକା ଯିବ? ମୁଁ ବି ମୋ ଅଫିସ୍ ଯିବି ନା। 5-10 ମିନିଟ୍ ଲେଟ୍ ହେଲେ ଚଳିବ।
ଏ ଚିନ୍ତାଧାରା ମୋଟେ ଭଲ ନୁହଁ। ଆମେ ଲେଟ୍ରେ ପହଞ୍ଚିବା କାହିଁକି? ଆମକୁ ପଦେ କେହି କହିବାକୁ ସୁଯୋଗ ଦେବା କାହିଁକି? ଜଲ୍ଦି ବାହାର, ମୁଁ ଗାଡ଼ି କାଢ଼ୁଛି।
ରୁହ ରୁହ, ମୁଁ ଡୋରଟା ଲକ୍ କରିଦିଏ, ସାଙ୍ଗ ହେଇଯିବା। ତମେ ଯେଉଁ କହୁଥିଲ ଶୁଭକାନ୍ତଙ୍କ ସ୍ତ୍ରୀ ଯାଇ ତା ବାପ ଘରେ ରହିଲା ପରେ ଶୁଭକାନ୍ତ କ'ଣ ଚୁପ୍ ହେଇ ରହିଗଲେ? ନିଜ ସ୍ତ୍ରୀ ପାଖକୁ ଫୋନ୍ କଲେନି କି ଯାଇ ଦେଖା ବି କଲେନି?
ଶୁଭକାନ୍ତ ଖୁବ୍ ସ୍ୱାଭିମାନୀ ପିଲା। ନିଜ ସ୍ତ୍ରୀର ବ୍ୟବହାର ତାକୁ ଖୁବ୍ ହର୍ଟ କଲା। ଆତ୍ମା ତାର ଚାହିଁଲାନି ଶ୍ୱଶୁର ଘରକୁ ଯାଇ ସ୍ତ୍ରୀକୁ ଦେଖା କରିବାକୁ। ତଥାପି ମଧ୍ୟ ସେ ଫୋନ୍ କଲା, ଘରକୁ ଫେରି ଆସିବାକୁ କହିଲା। ତା ସ୍ତ୍ରୀ କିନ୍ତୁ ଶୁଣିବା ଅବସ୍ଥାରେ ନଥିଲା, କାରଣ ତାର ତ ମନ ଲାଗିଥିଲା ତା ପ୍ରେମିକ ପାଖରେ ଆଉ ପରପୁରୁଷ ପାଖରେ। ଆଉ ଶୁଭକାନ୍ତର ମନୋଭାବକୁ ମାପି ନେଇ ସେ ଝିଅ ଗୋଟେ ଚାଲ ଖେଳିଲା, ଗୋଟେ ସର୍ତ୍ତ ରଖିଲା।
ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପୁଣି ସର୍ତ୍ତ?
ଯୋଉଠି ତ ସ୍ୱାର୍ଥ ସେଇଠି ସର୍ତ୍ତ। ଆଉ ସ୍ୱାର୍ଥରେ ଅନ୍ଧ ହେଇ ତା ସ୍ତ୍ରୀ କହିଲା, ମୁଁ ତମ ଘରେ ଆଉ ଚଳିପାରିବି ନାହିଁ। ତମେ ଯଦି ମୋ ସହିତ ରହିବାକୁ ଚାହୁଁଛ ତାହେଲେ ଚାଲ ଆମେ ବାହାରେ ରହିବା। ମୋ କଥାରେ ଯଦି ରାଜି ତାହେଲେ ଆସି ମୋତେ ନେଇଯାଅ।
ଶୁଭକାନ୍ତ ରାଜି ହେଇନଥିବେ ବାପା ମାଆଙ୍କୁ ଛାଡ଼ି ବାହାରେ ଘର ଭଡ଼ା ନେଇ ରହିବାକୁ।
କେମିତି ରାଜି ହେବ? ହଁ, ଆରେ ତା ପାଇଁ ବାପା ମା ଆଗ, ପରେ ସ୍ତ୍ରୀ। ତାପରେ ସ୍ତ୍ରୀ ଟିକେ ବାଗର ମଣିଷ ହେଇଥାନ୍ତା ହେଲେ।
ଶୁଭକାନ୍ତ ପୁଣି କ'ଣ କଲେ?
ସିଧା ସିଧା ସ୍ତ୍ରୀକୁ ଜଣେଇଦେଲା, ତମେ ଯଦି ମୋ ବାପା ବୋଉ ଆଉ ମୋ ସହିତ ରହିବାକୁ ଚାହୁଁଛ ତାହେଲେ ଆମ ଘରକୁ ଚାଲି ଆସ, ମୁଁ ମୋ ବାପା ବୋଉଙ୍କୁ ଏକା ଛାଡ଼ି ରହିପାରିବି ନାହିଁ। ଆଉ ଶୁଭକାନ୍ତଠୁ ଏକଥା ଶୁଣିଲା ପରେ ତା ସ୍ତ୍ରୀ ରାଗରେ ଫୋନ୍ କାଟିଦେଲା। 6 ମାସ ପରେ ହଠାତ୍ ତା ବାପା ଭାଇଙ୍କୁ ଧରି ଶୁଭକାନ୍ତ ଘରେ ପହଞ୍ଚିଗଲା। ବାହାଘର ବେଳେ ଯାହା ସବୁ ଜିନିଷ ଆଣିଥିଲା ସବୁ ପ୍ୟାକ୍ କରି ଗୋଟେ ଗାଡ଼ିରେ ଲୋଡ୍ କଲା ଆଉ ସବୁଦିନ ପାଇଁ ଚାଲିଗଲା ନିଜ ଘରକୁ। କୋର୍ଟରେ ଶୁଭକାନ୍ତ ବିରୁଦ୍ଧରେ ଗୋଟେ କେସ୍ କରିଛି।
କି କେସ୍?
କେସ୍ ଏଇଆ ଯେ ଶୁଭକାନ୍ତ ଆଉ ତା ପରିବାର ଯୌତୁକ ପାଇଁ ତାକୁ ଟର୍ଚର କରିଛନ୍ତି, ଯେଉଁଥିପାଇଁ ସେ ଆଉ ଶାଶୁ ଘରକୁ ଯିବାକୁ ଚାହୁଁନି।
ହେ ଭଗବାନ, କ'ଣ କହିବ ସେ ଝିଅକୁ? ଏମିତି ଝିଅ ସମାଜରେ ବଞ୍ଚିବା ଅପେକ୍ଷାରେ ମରିଯିବା 100 ଗୁଣରେ ଭଲ। ରକ୍ଷା ହେଇଛି ଆମ ଲିଜାଙ୍କ ବାହାଘର ଶୁଭକାନ୍ତଙ୍କ ସହିତ ହେଇନି, ନହେଲେ ସେ ଝିଅ ଲିଜାଙ୍କ ବିରୁଦ୍ଧରେ ବି ଗୋଟେ କେସ୍ ଖଞ୍ଜି ଦେଇଥାନ୍ତା।
ଗୋଟେ କଥା ସବୁବେଳେ ମନେ ରଖିବ ଗୀତା, ତମେ ଯଦି ସତରେ ଥିବ ଭଗବାନ ତମକୁ କୋଉ ବାଟରେ ନା କୋଉ ବାଟରେ ସାହାଯ୍ୟ କରିବେ। ବିପଦ ଆସିବା ପୂର୍ବରୁ ଜଣେଇ ଦେବେ, ତମର କିଛି ବି ଅସୁବିଧା ହେବନି। ସଂସାର ଗାଡ଼ି ହସ ଖୁସିରେ ଗଡ଼ି ଚାଲିଥିବ, କେବେ ବି କୋଉଠି ରହିବନି।
ଏଇଠି ରହିବ।
ମାନେ?
ମୋ ଅଫିସ ହେଲାଣି ପରା।
ଓ।
This program is presented by Frozit.
Frozit, time की बचत, ईट फ्रेश फटाफट, a unit of Ruchi Food Line.